Arundhati Jewellers presents ଆଜିର ଖବର।
ଆମ୍ ଆଦମୀ ପାର୍ଟିରେ ବଡ଼ ଧରଣର ବିଭାଜନ। ଦଳ ଛାଡ଼ିବା ପରେ ବିଜେପିରେ ମିଶିଲେ 7 ରାଜ୍ୟସଭା ସାଂସଦ। ରାଘବ ଚଢ୍ଢା କହିଲେ, ବିଜେପି ସହ ମିଶିବାକୁ ଦଳର 2/3ରୁ ଅଧିକ ସାଂସଦଙ୍କ ନିଷ୍ପତ୍ତି। ଏବେ ଦଳ ବଦଳ ନିରୋଧୀ ଆଇନ ଅନୁଯାୟୀ ହେବନି ସଦସ୍ୟତା ରଦ୍ଦ। ଏପଟେ କଡ଼ା ନିନ୍ଦା କଲେ ସଞ୍ଜୟ ସିଂ ଓ ଭଗୱନ୍ତ ମାନ। ଏ ମିଶ୍ରଣ ଜନତାଙ୍କ ବିଶ୍ୱାସ ସହ ବଡ଼ ଧୋକା ବୋଲି କହିଲେ। ଗୋପାଳପୁର ସୁଧୀର ପାତ୍ର ମର୍ଡରରେ ନୂଆ ଥିଓରି। ଗୁଣିଗାରୁଡ଼ି କି ସମ୍ପତ୍ତି ଭାଗବଣ୍ଟା ନୁହେଁ, ନାତୁଣୀର ଅଲଗା ଜାତିରେ ବିବାହକୁ ବିରୋଧ କରୁଥିଲା ପୁଅ, ପ୍ରେମିକ ସହ ମିଶି ମାରିଦେଲା। ବାହୁନି ବାହୁନି କହିଲେ ମୃତକଙ୍କ ମା। 9 ଗିରଫ ପରେ ବି 5ଟି ଅସମାହିତ ପ୍ରଶ୍ନ। ଫେରାର ଅଭିଯୁକ୍ତ ଧରାପଡ଼ିବା ପରେ ସାମ୍ନାକୁ ଆସିବ ସମ୍ପୂର୍ଣ୍ଣ ସତ। ଜେଏସ୍ଡବ୍ଲ୍ୟୁ ଓ ଜାପାନର ଜେଏଫଇ ମଧ୍ୟରେ ବଡ଼ ଚୁକ୍ତି। ସମ୍ବଲପୁରରେ ଯୌଥ ଉଦ୍ୟୋଗର ବିଧିବଦ୍ଧ ଶୁଭାରମ୍ଭ। 32,000 କୋଟିର ନିବେଶ, ବାର୍ଷିକ 1 କୋଟି ଟନ୍ ଇସ୍ପାତ ଉତ୍ପାଦନ ଲକ୍ଷ୍ୟ। ବଢ଼ିବ ନିଯୁକ୍ତି ସୁଯୋଗ। ରାଜ୍ୟ ଅର୍ଥନୀତି ପାଇଁ ଗେମ୍ ଚେଞ୍ଜର। ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ କହିଲେ, ଓଡ଼ିଶାରେ ଶିଳ୍ପାୟନ ପାଇଁ ରହିଛି ଅନୁକୂଳ ବାତାବରଣ। ଘମାଘୋଟ ଯୁଦ୍ଧ ଆଶଙ୍କା। ଶାନ୍ତି ଚୁକ୍ତି ବିଫଳ ହେଲେ ଇରାନ ଉପରେ ଜୋରଦାର ଆକ୍ରମଣ ପାଇଁ ଆମେରିକାର ବ୍ଲୁପ୍ରିଣ୍ଟ। ପରମାଣୁ ଅସ୍ତ୍ର ଆକ୍ରମଣ ଚର୍ଚ୍ଚାକୁ ଖଣ୍ଡନ। ଆତଙ୍କ ସୃଷ୍ଟିକାରୀ ଇରାନୀ ଟାର୍ଗେଟକୁ ଟ୍ରମ୍ପଙ୍କ ସୁଟ୍ ଆଣ୍ଡ କିଲ୍ ଅର୍ଡର। ସେପଟେ ଆକ୍ରମଣର ଜବାବ ଦେବାକୁ ତେହେରାନର ଜୋରଦାର ପ୍ରସ୍ତୁତି। ଅସମ୍ଭାଳ ତାତି, ମୁଣ୍ଡଫଟା ଖରା। ପ୍ରବଳ ଗ୍ରୀଷ୍ମ ଲହରୀ ଯୋଗୁଁ 27ରୁ ସବୁ ସ୍କୁଲ ଛୁଟି। ଆଗୁଆ ଖରା ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏପଟେ ଫେରୁଛି ଏଲନିନୋ, ବଢ଼ିବ ପ୍ରଚଣ୍ଡ ଖରା, ଓଲଟ ପାଲଟ ହେବ ବର୍ଷା। ଚିନ୍ତାରେ ପାଣିପାଗ ବିଜ୍ଞାନୀ। କିଏ ହେବ ପଶ୍ଚିମବଙ୍ଗର ବାଦଶାହ? ପ୍ରଥମ ପର୍ଯ୍ୟାୟରେ ରେକର୍ଡ ଭୋଟିଂ ପରେ ସରକାର ଗଠନ ନେଇ ଉଭୟ ବିଜେପି ଓ ଟିଏମ୍ସିର ଦାବି। ଅମିତ ଶାହା କହିଲେ, ଏଥର ଦିଦି ଯାଉଛନ୍ତି। 152 ଆସନରୁ ବିଜେପି 110 ଆସନରେ ଜିତିବ। ଟିଏମ୍ସିର ଦୃଢ଼ୋକ୍ତି, ପ୍ରଥମ ପର୍ଯ୍ୟାୟରେ ବିଜେପି ସଫା, ଦିଲ୍ଲୀର ଜମିଦାରଙ୍କ ଇସାରାରେ ଚାଲିବନି ବଙ୍ଗ ମାଟି। ଏବଂ ରାଜ୍ୟ ଓ ଦେଶ ପାଇଁ ପୁଣି ଗୌରବ ଆଣିଲା କିଟ୍ ବିଶ୍ୱବିଦ୍ୟାଳୟ। Times Higher Education Asia University Ranking 2026 ପ୍ରକାଶିତ। ଏସିଆର 169ତମ ସ୍ଥାନରେ କିଟ୍। ପୂର୍ବ ଭାରତର ଶ୍ରେଷ୍ଠ ଏବଂ ଭାରତର ଶ୍ରେଷ୍ଠ ଷଷ୍ଠ ବିଶ୍ୱବିଦ୍ୟାଳୟରେ ମାନ୍ୟତା। ସଫଳତା ପାଇଁ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।